ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ। ବୈଠକ ଅଧାରୁ ଉଠିଗଲେ ମେୟର ଏବଂ କମିଶନର। ବୈଠକରେ ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କ ମିଳିତ ବିରୋଧ। ପୁଣି ବୈଠକ ବସିବା ନେଇ ସୂଚନା ଆସୁଛି ଯେ ଅପରାହ୍ନରେ ବୈଠକ ପୁଣି ବସିପାରେ। ବିଭିନ୍ନ ପ୍ରସଙ୍ଗରେ ହୋହଲ୍ଲା କରିବାରୁ ବୈଠକ ଅଧାରୁ ବନ୍ଦ ହୋଇଯାଇଥିଲା। ବାରମ୍ବାର ଏଭଳି ଘଟଣା ବା ବାରମ୍ବାର ଏଭଳି ଦୃଶ୍ୟ ସିଏମସି କାଉନସିଲ ବୈଠକରୁ ସାମ୍ନାକୁ ଆସୁଛି। ପୁଣି ଥରେ ସେହିଭଳି ଚିତ୍ର, ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳର ଦୃଶ୍ୟ ସାମ୍ନାକୁ ଆସିଛି। ବୈଠକ ଅଧାରୁ ଉଠିଯାଇ ଚାଲିଯାଇଛନ୍ତି ମେୟର ଏବଂ କମିଶନର। ବିଜେପି ଏବଂ କଂଗ୍ରେସ କର୍ପୋରେଟରଙ୍କ ମିଳିତ ବିରୋଧ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ପୁଣି ଥରେ ଆଜି ବୈଠକ ବସିବାର ସମ୍ଭାବନା ରହୁଛି। ଏ ବାବଦରେ ସୂଚନା ଆସୁଛି ଯେ ଅପରାହ୍ନରେ ହୁଏତ ବୈଠକ ପୁଣି ବସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ହୋ ହଲ୍ଲା କରିବାରୁ ବୈଠକ ଅଧାରୁ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀ, ଅନେକ ସମୟରେ ଏଭଳି ଦୃଶ୍ୟ ସିଏମସି କାଉନସିଲ ବୈଠକରୁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପୁଣି ଆଜି ସେହି ସମାନ ଚିତ୍ର ସାମ୍ନାକୁ ଆସିଛି। ଆଜି ମୁଖ୍ୟ ପ୍ରସଙ୍ଗ କ'ଣ ରହିଥିଲା ଯାହାକୁ ନେଇ ହଟ୍ଟଗୋଳ ହୋଇଛି?
ତିନି ଚାରୋଟି ବିଷୟକୁ ନେଇ ବିରୋଧୀମାନେ ଆଜି ଅସନ୍ତୁଷ୍ଟ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି କର୍ପୋରେଟର ଉଭୟ ଶାସକ ଏବଂ ବିରୋଧୀ ବୈଠକ ଗୃହରେ ଉପସ୍ଥିତ ରହିଛନ୍ତି ଏବଂ ବିରୋଧୀ ଦଳର କିଛି କର୍ପୋରେଟର ମାନଙ୍କୁ ମେୟର ନିଜ ଚାମ୍ବରକୁ ଡକାଇ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ତାଜା ସୂଚନା। ଯାହା ଆପଣଙ୍କର ପ୍ରଶ୍ନ ରହିଥିଲା କି ଆଜି ପ୍ରଥମତଃ ଦୁଇଟି ବିଷୟକୁ ସାମ୍ନାକୁ ଆଣିଛନ୍ତି କଂଗ୍ରେସର କର୍ପୋରେଟର ଏବଂ ବିଜେପିର କର୍ପୋରେଟର ମାନେ କି ନିକଟରେ ଯୋଉ କାଳବୈଶାଖୀ ହୋଇଥିଲା, ତଜ୍ଜନିତ ଯୋଉ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ସିଏମସି ତରଫରୁ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ବସ୍ତି ବାସିନ୍ଦା ମାନଙ୍କର ଯୋଉ ପ୍ରକାରର କ୍ଷୟକ୍ଷତି ହୋଇଛି, ତାକୁ ଭରଣା କରିବା ପାଇଁ ସିଏମସି କର୍ତ୍ତୃପକ୍ଷ ପଦକ୍ଷେପ ନେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଦ୍ୱିତୀୟ ବିଷୟ ଆସିଛି କି ସିଏମସି ତରଫରୁ ଏବଂ ପର୍ଟିକୁଲାରଲି ମେୟରଙ୍କ ତରଫରୁ ଯୋଉ ମୋ ୱାର୍ଡ ଅଭିଯାନ ଆରମ୍ଭ ହୋଇଛି, ତାହା ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନିର୍ଦ୍ଦିଷ୍ଟ ଭାବରେ ବିରୋଧୀ ଅଭିଯୋଗ କରିଛନ୍ତି କି ଏହାକୁ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି ଏବଂ ଦୈନିକ ପ୍ରାୟ 40,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବସ୍ତି ବାସିନ୍ଦାମାନେ ଏଭଳି ଦୁର୍ଦ୍ଦିନରେ ରହୁଛନ୍ତି ଏବଂ ସେମାନଙ୍କ ପ୍ରତି ସିଏମସି କର୍ତ୍ତୃପକ୍ଷ ବିଶେଷ କିଛି ଦାୟିତ୍ୱ ନିର୍ବାହ କରୁନଥିବାର ସେମାନେ ଅଭିଯୋଗ କରିଛନ୍ତି। ବୈଠକ ଆରମ୍ଭ ହେବା କ୍ଷଣି କଂଗ୍ରେସର କର୍ପୋରେଟର ମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ଆଜି ମେୟରଙ୍କ ନିକଟକୁ ଆସି ଖୁବ ଜୋରରେ ହୋହାଲ୍ଲା କରିଥିଲେ, ଟେବୁଲ ବାଡାଇଥିଲେ ଏବଂ ନିଜର ଦାବିକୁ ସଠିକ ଢଙ୍ଗରେ ରଖିବା ପାଇଁ ସେମାନେ ସମୟ ମାଗିଥିଲେ। ଏହାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା ଏବଂ ମେୟର ତଥା କମିଶନର ଉଭୟ ଆଜି ବୈଠକରୁ ଉଠି ଚାଲି ଯାଇଛନ୍ତି ଏବଂ ପ୍ରାୟ 45 ମିନିଟ ଭଳି ହେବ ଆମେ ଦେଖୁଛନ୍ତି ଯେ ବୈଠକ ଗୃହରେ ଶାସକ ଦଳର ସମସ୍ତ କର୍ପୋରେଟର ମାନେ ଉପସ୍ଥିତ ରହିଥିବା ବେଳେ ବିରୋଧୀ କର୍ପୋରେଟର ମାନଙ୍କୁ ନିଜ ଚାମ୍ବରକୁ ଡାକି ମେୟର ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ କରିଛନ୍ତି।
ତେବେ ଦେବୀ, ଯାହା ସୂଚନା ରହୁଛି, ପୁଣି ଥରେ ବୈଠକ ବସିବାର ସମ୍ଭାବନା ରହୁଛି। ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ଥିଲା ବୈଠକରେ, ସେସବୁ ପ୍ରସଙ୍ଗକୁ ନେଇ ପୁଣି ଥରେ ବୈଠକ ବସିପାରେ ଅପରାହ୍ନ ସମୟରେ।
ଦେଖନ୍ତୁ, ପ୍ରତ୍ୟେକ ବୈଠକର ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ରହିଥାଏ ଏବଂ ଚଳିତ ବୈଠକର ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି, ଯେହେତୁ ଆଉ ସପ୍ତାହେରୁ 2 ସପ୍ତାହ ଭିତରେ ମୌସୁମୀ ବର୍ଷା ଆସି ପହଞ୍ଚିବ, ତେଣୁ ତାର ମୁକାବିଲା ପାଇଁ କଣ କଣ କରାଯାଇପାରିବ ଏବଂ ଗତ ଗୋଟିଏ ମାସର କାର୍ଯ୍ୟର ସମୀକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ଅଛି। କିନ୍ତୁ ଏଜେଣ୍ଡାକୁ ଯିବା ପୂର୍ବରୁ ବିରୋଧୀମାନେ ଯୋଉ ଯୋଉ ପ୍ରସଙ୍ଗ ଗୁଡିକ ଉତ୍ଥାପିତ କରିଛନ୍ତି ଏବଂ ଯୋଉ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଆଜି ଖୁବ ଜୋରରେ ହଟ୍ଟଗୋଳ ହୋଇଛି, ଯୋଉଥିଲାଗି ବୈଠକ ହୋଇପାରି ନାହିଁ। 10:30ରେ ବୈଠକ ଆରମ୍ଭ ହୋଇଥିଲା, କିନ୍ତୁ ମାତ୍ର କେଇ ମିନିଟ ବୈଠକ ବସିବା ପରେ ସବୁ କିଛି ଯେମିତି ଠପ୍ ପଡିଯାଇଛି। ଯେହେତୁ ବର୍ତ୍ତମାନ ଶାସକ ଦଳର ସମସ୍ତ କର୍ପୋରେଟର ବୈଠକ ଘରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ମାସର ଯୋଉ କାଉନସିଲ ବୈଠକ ତାହା କରାଯିବାଟା ହେଉଛି ମ୍ୟାଣ୍ଡେଟୋରୀ, ସେଇ କାରଣରୁ ବୈଠକ ହବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେ ସମ୍ଭାବନା ପାଇଁ ମଧ୍ୟ ଆଉ ଗୋଟିଏ ସଂକେତ ଇଏ ଆସୁଛି, ଯେହେତୁ ବର୍ତ୍ତମାନ ବିରୋଧୀ କର୍ପୋରେଟର ମାନଙ୍କୁ ନିଜ ଚାମ୍ବରକୁ ଡାକି ମେୟର ଆଲୋଚନା କରୁଛନ୍ତି, ତେଣୁ ଲାଗୁଛି ଯେ ହୁଏତ ଆଉ କିଛି ସମୟ ବା କିଛି ଘଣ୍ଟା ପରେ ବୈଠକ ଆରମ୍ଭ ହୋଇପାରେ।
ନିହାତି ଭାବରେ ଦେବୀ, ଆପଣ ଖବର ଉପରେ ନଜର ରଖନ୍ତୁ, କ'ଣ ବର୍ତ୍ତମାନର ବୈଠକରୁ ନିଷ୍କର୍ଷ ବାହାରୁଛି, ଆଗକୁ ସେହିସବୁ ପ୍ରସଙ୍ଗକୁ ନେଇ ସୁରୁଖୁରୁରେ ଆଲୋଚନା ହେଉଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି କଟକରୁ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।